ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ଭେଣ୍ଡିର ଗୋଟେ ରେସିପି କରିବା। ସେଥିପାଇଁ ଭେଣ୍ଡିକି ପ୍ରଥମେ ଧୋଇ ଦେଇଛି ଏବଂ ଗୋଟେ ଭେଣ୍ଡିକୁ ଚାରି ଖଣ୍ଡ ଏହିପରି ଭାବରେ ସେପ୍ ଦେଇ କାଟି ଦେଇଛି। କ୍ୟାପ୍ସିକମ୍ କାଟିକି ରଖିଦେଇଛି, ରସୁଣ ଛୋଟ ଛୋଟ କରି କାଟିକି ରଖିଦେଇଛି, ଟମାଟରକୁ ଅଲଗା ଅଲଗା ଦେଖନ୍ତୁ ମୁଁ କାଟିକି ରଖିଦେଇଛି। କିଛି ଟମାଟର ପଲ୍ପ ବାହାର କରିକି ରଖିଦେଇଛି, ସେ ପଲ୍ପ ଗୁଡ଼ିକୁ ଏଇ ଟମାଟର ମୁଁ ମିଶାଇକି ରଖିଦେଇଛି। ପିଆଜକୁ ଦୁଇ ପ୍ରକାର ଭାବରେ କାଟିଛି। କିଛି ପିଆଜକୁ ବଡ଼ ବଡ଼ ଖଣ୍ଡ କରି ରଖିଛି ଏବଂ କିଛି ପିଆଜକୁ ଛୋଟ ଛୋଟ କରି ରଖିଛି। ବଡ଼ ଖଣ୍ଡ ପିଆଜରେ ମୁଁ ଭୁଣ୍ଡି ଅଂଶ କାଟି ଦେଇଛି। ବର୍ତ୍ତମାନ ଗୋଟେ କରେଇରେ 3 ଚାମଚ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲାଣି। ବର୍ତ୍ତମାନ ଯେଉଁ ପିଆଜକୁ ଆମେ ବଡ଼ ବଡ଼ ଖଣ୍ଡ କରି କାଟି ରଖିଥିଲେ, ସେ ପିଆଜକୁ ଆଡ଼୍ କରିଦେବା ଏବଂ କ୍ୟାପ୍ସିକମ୍ ଆଡ଼୍ କରିଦେବା। ପିଆଜର ମୁଁ ଭୁଣ୍ଡି କାଟି ଦେଇଛି, କାରଣ ଟିକେ ସମୟ ଯଦି ଆମେ ତେଲରେ ଭାଜିଦେବା, ତାହେଲେ ପିଆଜ ଗୁଡ଼ିକ ପୁରା କୋଲା କୋଲା ହେଇଯିବ। ସେଥିପାଇଁ ମୁଁ ପିଆଜର ପୁରା ଭୁଣ୍ଡି ବାହାର କରିଦେଇଛି। ବର୍ତ୍ତମାନ ଟିକେ ସମୟ ଭାଜିଲା ପରେ ସ୍ଲୋ ଫ୍ଲେମ୍ରେ ଆମେ ପିଆଜ କ୍ୟାପ୍ସିକମ୍କୁ ଭାଜିଦେବା। ଭାଜି ହେଇସାରିଲା ପରେ ତାକୁ ଆମେ ବାହାର କରିଦେବା ଏବଂ ଗୋଟେ ପ୍ଲେଟ୍ରେ ରଖିଦେବା। ପ୍ରଥମେ ଆମେ ପିଆଜ ଏବଂ କ୍ୟାପ୍ସିକମ୍ ଭାଜିଲେ। ଆପଣମାନେ ଏଇ ରେସିପିଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ବହୁତ ଟେଷ୍ଟି। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜ କ୍ୟାପ୍ସିକମ୍ ବାହାର କରି ଗୋଟେ ପ୍ଲେଟ୍ ରଖିଦେଲି। ଏବେ ସେ କରେଇରେ ଆମେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିଦେବା। ରସୁଣକୁ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ଛୋଟ ଛୋଟ କରିକି କାଟି ରଖିଥିବା ପିଆଜକୁ ଆମେ ଆଡ଼୍ କରିଦେବା। ତାକୁ ମଧ୍ୟ ସ୍ଲୋ ଫ୍ଲେମ୍ରେ ଆମେ ଭଲ ଭାବରେ ଭାଜିଦେବା। ପିଆଜ ନରମ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିଦେବା। ବର୍ତ୍ତମାନ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆପଣ ଯଦି ରାଗ ଅଧିକା ଖାଉଥିବେ, ସେଇ ଭାବରେ ଆପଣ ଲଙ୍କାର ପରିମାଣଟା କମ୍ ବେଶୀ କରିପାରିବେ। ବର୍ତ୍ତମାନ ଟିକେ ପିଆଜ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଟମାଟରକୁ ମୁଁ କାଟିକି ରଖିଛି, ଟମାଟରକୁ ଆଡ଼୍ କରିଦେଉଛି। ଏବେ ତାକୁ ଆମେ ଭଲ ଭାବରେ କଷେଇଦେବା। ପିଆଜ ଟମାଟର ଚଞ୍ଚଳ ନରମ ହେବା ପାଇଁ ଟିକେ ଭାଜି ସାରିଲା ପରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ଏତିକି ଲୁଣ ଆମର ଏ ରେସିପି ପାଇଁ ପୁରା ପରଫେକ୍ଟ। ଆଉ ପଛରେ ଏଥିରେ ଲୁଣ ଦେବା ଦରକାର ନାହିଁ। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା ଏବଂ ଘୋଡ଼େଇକି 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବା। ଦେଖନ୍ତୁ, ପିଆଜରୁ ତେଲଟା ପୁରା ଛାଡ଼ି ବସିଲାଣି, ପିଆଜ ନରମ ହେଇଗଲାଣି ଏବଂ ଟମାଟର ମଧ୍ୟ ଭଲ ଭାବରେ ନରମ ହେଇଗଲାଣି। ଗୋଟେ ପିଠାପତି ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ଦବେଇ ଦବେଇ ଦେଲେ ପିଆଜ ଟମାଟରଟା ଭଲ ଭାବରେ ମେଲ୍ଟ କରିଯିବ, ତାହେଲେ ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ପିଆଜ ଟମାଟରକୁ ମୁଁ ପିଠାପତି ସାହାଯ୍ୟରେ ଭଲ ଭାବରେ ଘାଣ୍ଟି ଦେଉଛି। ବର୍ତ୍ତମାନ କାଟିକି ରଖିଥିବା ଭେଣ୍ଡିକି ଆମେ ଏଥିରେ ଆଡ଼୍ କରିଦେବା। ପିଆଜ ଟମାଟରଟା ଭଲ ଭାବରେ କଷି ହେଇଗଲାଣି। ଏବେ ଭେଣ୍ଡିକି ଆଡ଼୍ କରିଦେବା। ଭେଣ୍ଡିକି ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ବର୍ତ୍ତମାନ ଏଥିରେ ଆମକୁ ଆଉ ଲୁଣ ଜମା ଆଡ଼୍ କରିବାକୁ ପଡ଼ିବନି, କାରଣ ଆମେ ମସଲାରେ ଲୁଣ ଆଡ଼୍ କରିଦେଇଛେ। ଏବେ ତା'ର ଟେଷ୍ଟ ଟିକିଏ ବଢ଼ାଇବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ମ୍ୟାଗି ମସଲା ଆଡ଼୍ କରିଦେଉଛି। ଆପଣମାନେ ମ୍ୟାଗି ମସଲା ଆଡ଼୍ କରିପାରିବେ, ନହେଲେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା ଆଡ଼୍ କରିପାରିବେ। ଏଇଟା ପୁରା ଆପଣମାନଙ୍କର ପସନ୍ଦ ହିସାବରେ। ବିନା ମସଲାରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ଏଇ ମସଲାଟା ଦେଲେ ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ତାକୁ ଘୋଡ଼େଇକି 5 ମିନିଟ୍ ତାକୁ ଆମେ ସ୍ଲୋ ଫ୍ଲେମ୍ରେ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଚେକ୍ କରିଦେବା ଆମର ଭେଣ୍ଡିଟା ସିଝିଛି ନା ନାହିଁ। ଆମେ ଟିକେ ଚେକ୍ କରିଦେବା। ଯଦି ଆପଣଙ୍କ ଭେଣ୍ଡିଟା ସିଝି ଯାଇଥିବ, ତାହେଲେ ଆପଣ ତାକୁ ଆଉ ଘୋଡ଼େଇବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ମୋ ଭେଣ୍ଡିଟା ଟିକେ ସିଝିନି, ଟିକେ କଞ୍ଚା ଅଛି। ସେଥିପାଇଁ ମୁଁ ତାକୁ ଘୋଡ଼େଇକି ଆଉ 2 ମିନିଟ୍ ସିମ୍ ଆଞ୍ଚରେ ବସାଇ ଦେଉଛି। 2 ମିନିଟ୍ ପରେ କଭର୍ ବାହାର କରିଦେବା। ବର୍ତ୍ତମାନ ଆମର ଦୁଇ ସାଇଡ଼୍ ଭେଣ୍ଡି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଭେଣ୍ଡିଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ, ଆମେ ପ୍ରଥମରୁ ଭାଜିକି ରଖିଥିଲେ ପିଆଜ ଏବଂ କ୍ୟାପ୍ସିକମ୍କୁ ଆଡ଼୍ କରିଥିବା। ଟମାଟରକୁ କାଟି ରଖିଥିଲେ, ଯେଉଁ ଟମାଟରରୁ ଆମେ ପଲ୍ପ ବାହାର କରିଥିଲେ, ସେ ଟମାଟରକୁ ଆମେ କାଟିକି ରଖିଥିଲେ। ଶେଷରେ ସେ ଟମାଟରକୁ ମଧ୍ୟ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଚିଲି ରେଡ଼ି ହେଇଗଲା। ବିନା ଚିଲି ସସ୍, ବିନା ଟମାଟୋ ସସ୍ରେ ଆମର ଭେଣ୍ଡି ଚିଲି ରେଡ଼ି ହେଇଗଲା। ଏହିପରି ଭାବରେ ଭେଣ୍ଡି ଚିଲି କରି ଖାଆନ୍ତୁ ଘରେ, ପୁରା ସିମ୍ପଲ୍ ହିସାବରେ ଏବଂ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଭେଣ୍ଡି ଚିଲିଟା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ଏଟାକୁ ଆପଣ ଭାତ କି ରୁଟି ଯାହା ସାଙ୍ଗରେ ବି ଖାଇଲେ ଏଇଟା ବହୁତ ବି ଭଲ ଲାଗିବ। ଛୁଆମାନଙ୍କର ଏଇଟା ବହୁତ ପସନ୍ଦ। ଯେହେତୁ ଏଥିରେ ମ୍ୟାଗି ମସଲା ପଡ଼ିଛି, ତେଣୁ ଏହାର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ତେଣୁ ଛୁଆମାନେ ଏଇଟା କେତେବେଳେ ଶେଷ କରିଦେବେ, ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ଏବେ ମୋର ଭେଣ୍ଡି ଚିଲି ରେଡ଼ି ହେଇଗଲା। ପ୍ରଥମ ରେସିପିଟି ମୋର ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ ଭେଣ୍ଡିର ଆହୁରି ଗୋଟିଏ ରେସିପି ସେୟାର କରିବି। ଭେଣ୍ଡିକୁ ବେସନ ଦେଇ କରିବା। ସେଥିପାଇଁ 250 ଗ୍ରାମ ଭେଣ୍ଡି ନେଇଛି, ତାକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଭେଣ୍ଡିକୁ ଉପର ଏବଂ ତଳ ଭାଗ କାଟି ଦେଉଛି ଏବଂ ଗୋଟେ ଭେଣ୍ଡିକୁ ଏମିତି ଦେଖନ୍ତୁ ଚାରି ଫାଳ କରିଦେଉଛି। ଏହିପରି ଭାବରେ ସବୁ ଯାକ ଭେଣ୍ଡିକୁ ମୁଁ ଏମିତି ଚାରି ଚାରି ଫାଳ କରି କାଟିକି ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଭେଣ୍ଡି ଗୁଡ଼ା କାଟି ରଖିଦେଇଛି।
ଏବେ ସେଥିରେ ଆମେ 1ରୁ 1.5 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ହାତରେ ଆମେ ଭଲ ଭାବରେ ଗୋଳେଇ ଦେବା, ଯେମିତି କର୍ଣ୍ଣଫ୍ଲୋର୍ଟା ଭେଣ୍ଡି ସାଙ୍ଗରେ ଭଲ ଭାବରେ କୋଟିଂ ହେଇକି ରହିବ। ସେହିପରି ଭାବରେ ଆମକୁ ପୁରା କର୍ଣ୍ଣଫ୍ଲୋର୍ଟାକୁ ଭେଣ୍ଡି ସାଙ୍ଗରେ ପୁରା ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଟେ କରେଇରେ ମୁଁ ତେଲ ବସାଇ ଦେଇଛି, ତେଲଟା ଗରମ ହେଇସାରିଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିଦେଉଛି। ଜିରାଟା ଫୁଟିଗଲା ପରେ ଏଥିରେ ଆମେ କୋଟିଂ କରି ରଖିଥିବା ଭେଣ୍ଡିକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଜିରାଟା ଭଲ ଭାବରେ ଫୁଟିଗଲାଣି। ଏବେ ଭେଣ୍ଡିକୁ ଆଡ଼୍ କରିଦେଉଛି। ଭେଣ୍ଡିକୁ ଆଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ସମୟ ଗୋଳେଇ ଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଆମେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଦେଇ କୋଟିଂ କରିଛେ, ଦେଖିବେ ଆପଣ ଭେଣ୍ଡିଟା କଡ଼େଇରେ ବେଶୀ ଲାଗିବନି। ଭେଣ୍ଡିକୁ ଆମେ କଭର୍ ଦେଇକି 5ରୁ 7 ମିନିଟ୍ ଘୋଡ଼େଇକି ବସାଇଦେବା। ମଝିରେ ମଝିରେ ଆପଣ କଭର୍ ବାହାର କରି ଭେଣ୍ଡିକି ଘାଣ୍ଟି ଘାଣ୍ଟି ଦେଉଥିବେ। ବର୍ତ୍ତମାନ 7 ମିନିଟ୍ ହେଇଗଲାଣି। 7 ମିନିଟ୍ ମଧ୍ୟରେ ମୋର ଭେଣ୍ଡିଟି ଭଲ ଭାବରେ ପାଚି ଯାଇଛି। ମୁଁ ମଝିରେ କଭର୍ ବାହାର କରିକି ଭଲ ଭାବରେ ଘାଣ୍ଟି ଦେଇଥିଲି, ତେଣୁ ଉଭୟ ସାଇଡ଼୍ ମୋର ଭଲ ଭାବରେ ପାଚି ଯାଇଛି। ଏବେ ଭେଣ୍ଡିରୁ ତେଲ ଅଂଶ ବାହାରିଯିବ, ତେଣୁ ପିଠାପତିଆ ସାହାଯ୍ୟରେ ମୁଁ ଭେଣ୍ଡିକୁ ଦେଖନ୍ତୁ ଏମିତି ଟେକିକି ରଖିଦେଉଛି। ତାହେଲେ ଯାହା ତେଲ ଅଂଶ ଥିବ, ତେଲ ସବୁ ବାହାରିଯିବ। ତାପରେ ଭେଣ୍ଡି ଗୁଡ଼ିକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ ରଖିଦେଉଛି। ଯାହା ମସଲା ଅଛି ମୁଁ ସେ ପିଠାପତିଆ ସାହାଯ୍ୟରେ ସବୁ ବାହାର କରିଦେଉଛି। ବର୍ତ୍ତମାନ ଏଥିରେ ଦୁଇଟି ପିଆଜକୁ ଚାରି ଚାରି ଫାଳ କରିଦେଇଛି। ପିଆଜ ଦୁଇଟିକି ଆଡ଼୍ କରିଦେଇଛି। ଏଥିରେ ଆମକୁ ଆଉ ବିଲକୁଲ ବି ତେଲ ଆଡ଼୍ କରିବାକୁ ପଡ଼ିବନି। ଏବେ ସେଥିରେ 2 ଚାମଚ ବେସନ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ସ୍ଲୋ ଫ୍ଲେମ୍ରେ ବେସନ ଆଡ଼୍ କରିବା ପରେ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ପୁରା ଭାଜିଦେବା, ନହେଲେ ବେସନ ଗୁଡ଼ାକ ପୋଡ଼ିଯିବ। ତେଣୁ ସ୍ଲୋ ଫ୍ଲେମ୍ରେ ତାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ବେସନଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ ଭେଣ୍ଡି ଗୁଡ଼ିକୁ ବାହାର କରିକି ବର୍ତ୍ତମାନ ରଖିଛେ, ସେ ଭେଣ୍ଡି ଗୁଡ଼ିକୁ ଆମେ ଏ ପିଆଜ ବେସନ ଦେହରେ ଆଡ଼୍ କରିଦେବା। ଏବଂ ଦେଖନ୍ତୁ, ସେ ପିଠା ପାତିଆରେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ଦେଇକି ଭେଣ୍ଡି ଭାଜିଥିଲି, ତେଣୁ ପିଠା ପାତିଆରେ ସବୁ ମସଲା ଲାଗିଯାଇଛି। ତେଣୁ ଆଉ ଗୋଟେ ପିଠା ପାତିଆ ସାହାଯ୍ୟରେ ମୁଁ ତାକୁ ବାହାର କରିଦେଉଛି। ଆପଣମାନେ ଦେଖିପାରୁଥିବେ, କରେଇରେ ବିଲକୁଲ ବି ଭେଣ୍ଡି ଲାଗୁନି, ପୁରା ଛାଡ଼ି ଛାଡ଼ି ରହିଛି, ବିଲକୁଲ ବି କରେଇରେ ଏଇଟା ଚିପକିବନି। ବର୍ତ୍ତମାନ ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ତାକୁ ଗୋଳେଇ ଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ଦେଖନ୍ତୁ ଦ୍ୱିତୀୟ ରେସିପିଟି ରେଡ଼ି ହେଇଗଲା। ଆପଣମାନେ ଆଜି ମୋର ଭେଣ୍ଡିର ଦୁଇଟି ରେସିପି ଦେଖିଲେ। ଆପଣମାନଙ୍କୁ କେଉଁ ରେସିପିଟି ଭଲ ଲାଗିଲା, ଆପଣମାନେ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଏହିପରି ଭେଣ୍ଡିର ଦୁଇଟି ରେସିପି କରି ଖାଆନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ପୁଣି କିଛି ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ।